ଦାଦନ ଚାଲାଣ ଓ ଦାଦନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ବଲାଙ୍ଗୀର ଜିଲ୍ଲା ପୋଲିସ। ଇଟାଭାଟି ମାଲିକଠାରୁ ଟଙ୍କା ଜବତ କରି ଇଟାଭାଟି ମାଲିକକୁ ଜୁଆଡ଼ି ସଜାଇ ଟଙ୍କା ହଡପ କରି ସସ୍ପେଣ୍ଡ ହୋଇଥିଲେ କଣ୍ଟାବାଞ୍ଜି ତତ୍କାଳୀନ ଏସ୍ଡିପିଓ ଋଷିକେଶ ମେହେର। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାରେ ଥିବାବେଳେ ପୁଣି ଏକ ଘଟଣା ଚର୍ଚ୍ଚାକୁ ଆସିଛି। ତୁରେକେଲା ଥାନା ଏସ୍ଆଇ ଦୀପକ ଡୁଙ୍ଗ ଜଣେ ଦାଦନ ସର୍ଦ୍ଦାରଙ୍କଠାରୁ 10,000 ଟଙ୍କା ନେଉଥିବା ଭିଡିଓ ଭାଇରାଲ ହେଉଛି। ଦାଦନ ସର୍ଦ୍ଦାର ନରେନ୍ଦ୍ର ବଛା କହିବା ଅନୁସାରେ, କେମିତି ସୁରୁଖୁରୁରେ ଦାଦନ ଚାଲାଣ ହୋଇପାରିବ, ତେଣୁ ଏସ୍ଆଇ ବାବୁମାନେ ମୋ ଠାରୁ 10,000 ଟଙ୍କା ଓ 2000 ଟଙ୍କା ଚାନ୍ଦା ନେଲେ, ତଥାପି ମୋ ଦାଦନ ଶ୍ରମିକକୁ ଧରିଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ପୋଲିସ ମିଶନ ଉଦ୍ଧାର କାର୍ଯ୍ୟକ୍ରମ ମାଧ୍ୟମରେ ବେଆଇନ ଭାବେ ରାଜ୍ୟ ବାହାର ରାଜ୍ୟକୁ ଯାଉଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରୁଥିବା ବେଳେ ପୋଲିସ ବାବୁଙ୍କ ଏହିଭଳି କାରନାମା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେବା ସହିତ ପୋଲିସ ବଦନାମ ହେଉଛି।
ଆପଣଙ୍କର ନାଁ?
ନରେନ୍ଦ୍ର ବଛା।
କେନ୍ ଗାଁ?
ଝରନି।
ଆପଣଙ୍କର ଥାନା?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆଚ୍ଛା, କାଣା ଘଟଣା ହେଇଛେ କହୁନ୍ ତ, କ୍ଲିୟର କହୁନ୍।
ଆଜ୍ଞା, ମୁଇଁ ଡୁମଡୁମ ସାର୍କେ କହିଥିଲି ନେବା ଲାଗି ଲେବର।
ହଁ।
ସେ ବୋଲେ ନେବା ବୋଇଲେ। ପଇସା ବି ଦେଲି।
ଆପଣ ଲାଇସେନ୍ସ କରବାର୍ ଲାଗି କହିଲା ପରେ ସେ କାଁ ବୋଇଲେ?
ମୁଇଁ ଅଛେ, ଚିନ୍ତା ନାଇଁ ବୋଇଲେ।
ହଁ, କେତେ ଟଙ୍କା ମାଗିଲେ ଡୁମ୍?
10,000 ଦେଲି ଆରୁ 2000 ଚାନ୍ଦା ଦେଲି।
10,000 ଦେଲେ ଆର୍ 2000 ଚାନ୍ଦା ଦେଲେ?
ହଁ।
କାହାକେ ଦେଲେ ଏଇଟା?
ଡୁମଡୁମ ସାର୍କେ।
କେନ୍ ଜାଗାରେ ଦେଲେ?
ଏଇ ସାମ୍ନାତି, ରୋଡ ସାମ୍ନାତି।
ଏଇ ସାମ୍ନା ବୋଲେ କେନ୍ ଜାଗା ଏଇଟା?
ତୁରେକେଲା କ୍ଷୀରୋଦ ମେହେର ଗ୍ୟାସ୍ ଅଫିସ।
ଗ୍ୟାସ୍ ଅଫିସ ସାମ୍ନାରେ?
ହଁ।
ଡୁମଡୁମେ 10,000 ଟଙ୍କା ଆପଣ ଦେଲେ?
ହଁ।
ତାରପରେ?
ଏବେ ଧରିଛନ୍ ମୋର ପିଲାକେ ଏବେ।
ଲେବର ନେବାର ନାଁରେ 10,000 ଟଙ୍କା ଡୁମଡୁମ ନେଲେ?
ହଁ।
ତାପରେ ଲେବର କେବେ ବାହାର କଲେ ଆପଣ?
ଆଜି ବାହାର କରି ଧରିଲେ।
ଆଜି ବାହାର କଲେ?
ଧରିଲେ ଡୁମଡୁମ।
କିଏ ଧରଲେ ସେଟା?
ନା, ସେ ସାର୍ ଧରିଲେ।
ଆଇଏସି?
ଆସି ଧରିଲେ।
ତାପରେ ଡୁମଡୁମ ସାର୍କେ ଆପଣ ଫୋନ୍ କଲେ?
ଫୋନ୍ କଲେ, ସାର୍ ନାଇଁ ଉଠାବାର ନା।
ଫୋନ୍ ନାଇଁ ଉଠାବାର?
ହଁ।
ଠିକ୍।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।